ଭାରତ ପ୍ରତିବାଦର ବାଜପେୟୀ ଫର୍ମୁଲାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 1965 ମସିହାରେ ଚୀନ କ୍ରୂର ବୃଦ୍ଧିର ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଥିଲା। 1962 ଯୁଦ୍ଧରେ ଭାରତ ପରାଜିତ ହୋଇଥିବା ବେଳେ ବାରମ୍ବାର ଦାଉ ସାଧିବା ପାଇଁ ପ୍ରୟାସ ଚଳାଇଥିଲା ଚୀନ। ଏପରିକି 1965ରେ ସିକିମ୍ ସୀମା ଭିତରକୁ ପଶିଆସି ବ୍ୟାପକ ଅଞ୍ଚଳ ଦଖଲ କରିବାକୁ ପ୍ରୟାସ କରିଥିଲା। ହେଲେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଥିଲା। ଏଥିରେ ଚୀନର କ୍ଷୟକ୍ଷତି ସମ୍ପର୍କିତ ଏକ ହାସ୍ୟାସ୍ପଦ ରିପୋର୍ଟ ଚୀନ କର୍ତ୍ତୃପକ୍ଷ ଭାରତ ସରକାରକୁ ଦେଇଥିଲେ। ଭାରତୀୟ ସୈନ୍ୟମାନେ ଚୀନର 800 ମେଣ୍ଢା ଏବଂ 59ଟି ଚମରୀ ଗାଈ ଚୋରାଇ ନେଇଥିବା ଚୀନ ଉଲ୍ଲେଖ କରିଥିଲା। ସ୍ୱାଭାବିକ ଭାବେ ଭାରତ ସରକାର ଏଭଳି ଅଭିଯୋଗକୁ ଖଣ୍ଡନ କରିଥିଲେ। କିନ୍ତୁ ଜନସଂଘ ଦଳର ତତ୍କାଳୀନ ଯୁବନେତା 42 ବର୍ଷୀୟ ଅଟଳ ବିହାରୀ ବାଜପେୟୀଙ୍କ ନିଆରା ପ୍ରତିବାଦ ଚୀନର ଧୂଆଁ ବାହାର କରିଦେଇଥିଲା। ସେହି ବର୍ଷ ସେପ୍ଟେମ୍ବର ବେଳକୁ ବାଜପେୟୀ ଦିଲ୍ଲୀରେ ଥିବା ଚୀନ ଦୂତାବାସକୁ 800 ମେଣ୍ଢା ଛାଡ଼ିଥିଲେ। ମେଣ୍ଢାଙ୍କ ବେକରେ ଲେଖାଯାଇଥିଲା, "ମୋତେ ଖାଅ ପଛେ ପୃଥିବୀକୁ ବଞ୍ଚାଅ।" ଏଭଳି ଅଭିନବ ପ୍ରଚାର ସେତେବେଳେ ବିଶ୍ୱବ୍ୟାପୀ ଚର୍ଚ୍ଚା ସାଉଁଟିଥିଲା। ଆମେରିକାରୁ ପ୍ରକାଶିତ ନ୍ୟୁୟର୍କ ଟାଇମ୍ସରେ ମଧ୍ୟ ଏହି ଖବର ସ୍ଥାନ ପାଇଥିଲା। ତେବେ ବର୍ତ୍ତମାନ ସମୟରେ ଭାରତ ଏବଂ ଚୀନର ସୀମା ବିବାଦ ଉତ୍ତେଜନାତ୍ମକ ପରିସ୍ଥିତିରେ ରହିଥିବା ବେଳେ ବାରମ୍ବାର ଭାରତ ନିଜର ସ୍ପଷ୍ଟ ଉଦ୍ଦେଶ୍ୟ କରୁଛି ବା ଉଦ୍ଦେଶ୍ୟକୁ ସ୍ପଷ୍ଟ କରୁଛି ଯେ ଯେଉଁ ବିବାଦ ରହିଛି ବା ଯେଉଁ ନିର୍ମାଣ କାମ ରହିଛି, ଭାରତ ପକ୍ଷରୁ ତାହାକୁ ବନ୍ଦ କରାଯିବା ନାହିଁ। ଅନ୍ୟପକ୍ଷରେ ବାରମ୍ବାର ସେନା ଅଧିକାରୀ ସ୍ତରୀୟ ବୈଠକ ମଧ୍ୟ କରାଯାଉଛି। ଆଉ ଏସବୁ ଭିତରେ 1965 ମସିହାରେ ଯେଉଁ ପ୍ରତିବାଦ ରହିଥିଲା ଅଭିନବ ଢଙ୍ଗରେ ଭାରତର ବା ବାଜପେୟୀଙ୍କର, ତାକୁ ନେଇ ଏକ ଖବର ମଧ୍ୟ ଆଜି ପ୍ରକାଶିତ ହୋଇଛି। 1962 ଯୁଦ୍ଧରେ ଭାରତ ପରାଜିତ ହୋଇଥିବା ବେଳେ ବାରମ୍ବାର ଦାଉ ସାଧିବା ପାଇଁ ଚୀନ ପ୍ରୟାସ କରୁଥିଲା। ଏପରିକି 1965ରେ ସିକିମ୍ ସୀମା ଭିତରକୁ ପଶିଆସି ବ୍ୟାପକ ଅଞ୍ଚଳ ଦଖଲ କରିବାକୁ ପ୍ରୟାସ ମଧ୍ୟ କରିଥିଲା। କିନ୍ତୁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଥିଲେ। ଏଥିରେ ଚୀନର କ୍ଷୟକ୍ଷତି ସମ୍ପର୍କିତ ଏକ ହାସ୍ୟାସ୍ପଦ ରିପୋର୍ଟ ଚୀନର କର୍ତ୍ତୃପକ୍ଷ ଭାରତ ସରକାରକୁ ଦେଇଥିଲେ। ଭାରତୀୟ ସୈନ୍ୟମାନେ ଚୀନର 800 ମେଣ୍ଢା ଏବଂ 59ଟି ଚମରୀ ଗାଈ ଚୋରାଇ ନେଇଥିବାର ଉଲ୍ଲେଖ କରିଥିଲା ଚୀନ। ସ୍ୱାଭାବିକ ଭାବେ ଭାରତ ସରକାର ଏଭଳି ଅଭିଯୋଗକୁ ଖଣ୍ଡନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବାଜପେୟୀଙ୍କର ପ୍ରତିବାଦ ମଧ୍ୟ ଚର୍ଚ୍ଚା ସାଉଁଟିଥିଲା। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ। ଆପଣଙ୍କୁ ସାର୍ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତେବେଳେ ସୀମା ବିବାଦ ରହୁଛି ବର୍ତ୍ତମାନ ସମୟରେ, ଠିକ୍ ସେତିକି ବେଳେ 1965ର ଏହି ଅଭିନବ ପ୍ରତିବାଦକୁ ନେଇ ମଧ୍ୟ ଖବର ସାମ୍ନାକୁ ଆସୁଛି ବା ଆଜିର ଖବରକାଗଜ ଉପରେ ଯଦି ଆମେ ନଜର ପକାଇବା, ଏହା ମଧ୍ୟ ଏକ ଶୀର୍ଷକ ସ୍ଥାନ ପାଇଛି।
ଚୀନ କେବଳ ଗୋଟେ ଭାରତ ବିରୁଦ୍ଧରେ ଯେ ଯୁଦ୍ଧ କରିବାକୁ ଯାଉଛି, ସୀମାକୁ ମାଡ଼ି ବସିବାକୁ ଚାହୁଁଛି, କଥା ସେଠି ନୁହେଁ। କଥା ହଉଛି 1949 ମସିହାରେ ଯେତେବେଳେ ଚୀନରେ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହେଲା, ସେଠି ଯୋଉ ଚାଙ୍ଗ କାଇସାକଙ୍କର ସରକାର ଥିଲା, ସେ ତାଇୱାନକୁ ପଳେଇଲେ। ସେବେଠାରୁ ଚୀନ ଗୋଟେ ବିସ୍ତାରବାଦୀ ଦେଶରେ ନିଜକୁ ପରିଣତ କରିଛି। ପ୍ରଥମେ ସେମାନେ ତିବ୍ବତକୁ ଦଖଲ କରିନେଲେ। ତିବ୍ବତ ସେତେବେଳେ ଦଲାଇ ଲାମା ତାଙ୍କର 1 ଲକ୍ଷ ସମର୍ଥକଙ୍କୁ ଧରିକି ରାତାରାତି ସବୁ ଭାରତକୁ ପଳେଇ ଆସିଲେ। ବର୍ତ୍ତମାନ ତାଙ୍କର ପଶ୍ଚିମ ଚୀନରେ ଯୋଉ ସିନଜିଆଙ୍ଗ ବୋଲି ଗୋଟେ ପ୍ରଦେଶ ଅଛି, ଯୋଉଠିକାର ଲୋକମାନେ ଚୀନା ନୁହନ୍ତି, ସେମାନେ ହେଉଛନ୍ତି ଉଇଘୁର ମୁସଲମାନ, ଯୋଉମାନେ କି ଏବେ ଗୋଟେ ଇଷ୍ଟ ତୁର୍କିସ୍ତାନ ଆନ୍ଦୋଳନ ଚଳେଇଛନ୍ତି, ସେଟାକୁ ଦଖଲ କରିନେଲେ। ତାପରେ ବର୍ତ୍ତମାନ ଯୋଉ ହଂକଂ, ଯିଏକି ବ୍ରିଟିଶ କବଳରେ ଥିଲା, 1997 ମସିହାରେ ତାକୁ ନେଇଗଲେ। ବର୍ତ୍ତମାନ ବି ଦାବି କରୁଛନ୍ତି ଯେ ଆମର ଯୋଉ ଦକ୍ଷିଣ ଚୀନ ସାଗରରେ ଯେତେ ଦ୍ୱୀପ ଅଛି ସେଗୁଡାକ ସବୁ ଆମର। ତାପରେ 1962 ମସିହାରେ ଭାରତ ଉପରେ ଆକ୍ରମଣ କରି ବର୍ତ୍ତମାନ ଯୋଉଟାକୁ ଆମେ ଅରୁଣାଚଳ ପ୍ରଦେଶ ବୋଲି କହୁଛୁ, ସେତେବେଳେ ସେଟା ଥିଲା ନେଫା, ନର୍ଥ ଇଷ୍ଟ ଫ୍ରଣ୍ଟିୟର ଏଜେନ୍ସି, ତାକୁ ଏବଂ କାଶ୍ମୀରର ଯୋଉ ଅକ୍ସାଇ ଚୀନ ବୋଲି ଯୋଉ ଅଞ୍ଚଳ ଅଛି ତାକୁ ଦଖଲ କରିନେଲେ। ସେତେବେଳେ ଭାରତ ସେତେବେଳେ ଯୁଦ୍ଧ କରିକି ପାରିଲା ନାହିଁ, ଭାରତ ହାରିଗଲା। ସେମାନେ ଆସାମ ଭିତରକୁ ତେଜପୁର ପର୍ଯ୍ୟନ୍ତ ବି ସେମାନେ ପଶି ଆସିଲେ। ତେଣୁ ମୂଳରୁ ଚୀନ ହଉଛି ଗୋଟେ ବିସ୍ତାରବାଦୀ ଦେଶ।
ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଯେଉଁ ବିବାଦ କଥା ଆପଣ କହୁଛନ୍ତି, ଯେତେବେଳେ ଚୀନ ମଧ୍ୟ ପ୍ରୟାସ ଚଳାଉଥିଲା ଯେ ଭାରତର କିଛି ଅଂଶକୁ ନିଜ ଅକ୍ତିଆରକୁ ନେବା ପାଇଁ, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ବାଜପେୟୀଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି ତାକୁ ନେଇ ସବୁବେଳେ ସେ ଚର୍ଚ୍ଚାରେ ଥାନ୍ତି। ଏବଂ ଯେତେବେଳେ 1965ର ଏହି ଖବରକୁ ନେଇ ଆଜି ଆମେ ଆଲୋଚନା କରୁଛୁ ଏବଂ ସେତେବେଳେ ଯେଉଁ ଭଳି ଢଙ୍ଗରେ ଚୀନର କର୍ତ୍ତୃପକ୍ଷ ରିପୋର୍ଟ ଦେଇଥିଲେ ଯେ ମେଣ୍ଢା ଚୋରି କରି ନିଆଯାଇଛି, ଭାରତ ଚୀନର ମେଣ୍ଢା ଚୋରି କରିନେଇଛି, ଗାଈକୁ ଚୋରି କରିନେଇଛି ଏବଂ ପରବର୍ତ୍ତୀ ସମୟରେ ଏହାର ପ୍ରତିବାଦ ଏକ ଅଭିନବ ଢଙ୍ଗରେ କରିଥିଲେ ବାଜପେୟୀ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ବାଜପେୟୀଙ୍କର ସିଏ ଭାରତବର୍ଷର ଅସାଧାରଣ ବକ୍ତା ହିନ୍ଦୀ ଭାଷାରେ ଏଇଥିପାଇଁ ଥିଲେ ଯେ ତାଙ୍କ ଭାଷଣରେ ଯୋଉ ଲଳିତ ବ୍ୟଙ୍ଗ, ଏତେ ଅପୂର୍ବ ବ୍ୟଙ୍ଗ ତା ଭିତରେ କଥାବାର୍ତ୍ତାରେ ରହୁଥିଲା, ଯୋଉଟା କି ମାନେ ଲୋକମାନେ ଅଭିଭୂତ ହେଇଯାଉଥିଲେ। ତେଣୁ ତାଙ୍କର କେବଳ କଥା ନୁହେଁ, ତାଙ୍କ କାର୍ଯ୍ୟଶୈଳୀରେ ମଧ୍ୟ ସେ ବ୍ୟଙ୍ଗଟି ଥିଲା। ଚୀନ ଯଦି କହିଲା ଯେ ଆମର ଏତେ ମେଣ୍ଢା ଚମରି ଗାଈକୁ ସେ ଚୋରି କରିଛନ୍ତି, ଇଏ ସେତିକି ମେଣ୍ଢା ନେଇ ଚୀନର ଦୂତାବାସ ଆଗରେ ନେଇକି ପହଞ୍ଚେଇ ଦେଲେ। ଏଟା ହଉଛି ସେ ବ୍ୟଙ୍ଗ। ତାଙ୍କର କହିବାର ଯୋଉ ବ୍ୟଙ୍ଗ ଥିଲା ସେତିକି ବେଳେ, ମାନେ ଧରାଯାଉ ବ୍ୟଙ୍ଗ ହଉଛି ଯେ ତାଙ୍କୁ ସେତେବେଳେ ବିହାରକୁ ନେଇକି ନାନା ଗୋଳମାଳ କଥା କୁହା ହଉଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେ କହିଲେ "मैं भी बिहारी, ଅଟଳ ବିହାରୀ।" ଏଇଟା ହଉଛି ବ୍ୟଙ୍ଗ। ତେଣୁ କରିକି ସେ ସେଇ କଥା କରିଥିଲେ, ଯୋଉଟା କି ମାନେ ପ୍ରତିଶୋଧ ବା ଯୁଦ୍ଧ ନୁହେଁ, କିନ୍ତୁ ସେଟା ହଉଛି ଗୋଟେ ବ୍ୟଙ୍ଗ। ତାଙ୍କରି କଥାକୁ ତାଙ୍କୁ ଉତ୍ତରରେ ଦଉଥିଲେ ଏଇ ମେଣ୍ଢାକୁ ଛାଡି। ତେଣୁ ଏଭଳି ଗୋଟେ ଶ୍ଳେଷ ବା ବ୍ୟଙ୍ଗ ବୋଲି ଯୋଉଟା କୁହାଯାଏ, ଯେ କି ବାଜପେୟୀ ଯୋଉଟା କରୁଥିଲେ, ସେଭଳି ଧରଣର ନେତା ପୃଥିବୀରେ ମୁଁ କୋଉଠି ଦେଖିନି। ଏଭଳି ଅପୂର୍ବ ବ୍ୟଙ୍ଗ ଆଉ କେହି କରିପାରନ୍ତି ନାହିଁ, କେବଳ ବାଜପେୟୀ କରିପାରୁଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆପଣଙ୍କର ସମୟ ପାଇଁ।